ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଯୋଗିଆପଲ୍ଲୀ ଗ୍ରାମ ନିବାସୀ ବାଦଲ କୁମାର ପାଢ଼ୀ ତଥା ନିମଖଣ୍ଡି ସ୍କୁଲ ଶ୍ରୀକୃଷ୍ଣ ସାହୁ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଓ ମଡର୍ଣ୍ଣ ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର ରାଧେଶ୍ୟାମ ପାତ୍ର ଗଞ୍ଜାମ ଜିଲ୍ଲାର ଦୁଇ ଜଣ ପିଲା ଜାତୀୟ ସ୍ତର କୁସ୍ତି ପ୍ରତିଯୋଗିତାରେ ଭାଗ ନେବା ପାଇଁ ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାର ସଂସାବା ସହରକୁ ଗୁରୁବାର ଗସ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ 1963 ମସିହାରୁ କୁସ୍ତି ପ୍ରତିଯୋଗିତା ପାଇଁ ପ୍ରତିଯୋଗୀମାନଙ୍କର ପ୍ରଶିକ୍ଷଣ ବନ୍ଦ ଥିଲା। ପ୍ରାୟ 60 ବର୍ଷ ପରେ ଏହି କୁସ୍ତି ଖେଳିବା ପାଇଁ ଛୋଟ ଛୋଟ ବାଳକମାନେ ପ୍ରଶିକ୍ଷଣ ନେଇ ଜାତୀୟ ସ୍ତରରେ ଖେଳିବା ପାଇଁ ବିବେଚିତ ହୋଇଛନ୍ତି। ସବୁ ପ୍ରକାର ଖେଳକୁ ରାଜ୍ୟ ସରକାର ଦୃଷ୍ଟି ଦେଉଥିବା ବେଳେ କୁସ୍ତି ଖେଳକୁ ଦୃଷ୍ଟି ନଦେବା କାରଣରୁ ଗଞ୍ଜାମ ଜିଲ୍ଲାରେ ଏହି ଖେଳ ଲୋପ ପାଇବାକୁ ବସିଲାଣି। ଏହି ରେସଲିଂ ତଥା କୁସ୍ତି ଖେଳ ଗଞ୍ଜାମ ଜିଲ୍ଲାରେ ବଞ୍ଚାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏହି ରେସଲିଂ ତଥା କୁସ୍ତି ଖେଳ ଗଞ୍ଜାମ ଜିଲ୍ଲାରେ ବଞ୍ଚାଇବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏହାକୁ ଆଖି ଆଗରେ ରଖି ଲାଞ୍ଜିପଲ୍ଲୀ ଚଣ୍ଡୀ ମନ୍ଦିର ସ୍ଥିତ କଳିଙ୍ଗ ଫାଇଟ୍ ସ୍କୁଲର କୋଚ୍ ସିପୁ ଏନ୍ ବାଳକୃଷ୍ଣ ରେଡ୍ଡି ଏକ ଭିନ୍ନ ପ୍ରୟାସ କରି ଖେଳକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହି ମନ୍ଦିର ପ୍ରାଙ୍ଗଣରେ ସ୍କୁଲ ଓ କଲେଜର ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଜାତୀୟ ସ୍ତରରେ ଖେଳିବା ପାଇଁ ଏହି ଦୁଇ ଜଣ ଛାତ୍ର ଏହି ସ୍କୁଲରେ ପ୍ରଶିକ୍ଷଣ ନେଉଥିଲେ। କୋଚଙ୍କ ଏହି ପ୍ରୟାସ ଦ୍ୱାରା କଳିଙ୍ଗ ଫାଇଟ୍ ସ୍କୁଲର ଦୁଇ ଜଣ ଛାତ୍ର ଜାତୀୟ ସ୍ତରରେ କୁସ୍ତି ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଏଥିପାଇଁ ଏହି ପିଲାଙ୍କୁ ସାରା ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବରିଷ୍ଠ ନାଗରିକ ମଞ୍ଚ ଯୋଗ ଓ ବ୍ୟାୟାମ କେନ୍ଦ୍ର ପକ୍ଷରୁ ଜାତୀୟ କୁସ୍ତି ଖେଳର ଦୁଇ ଜଣ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ଦେବା ସହ ସମ୍ବର୍ଦ୍ଧନା ଉତ୍ସବରେ ବରିଷ୍ଠ ନାଗରିକ ମଞ୍ଚର ପ୍ରଫେସର ଭାସ୍କର ପାଢ଼ୀ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।